ରଶ୍ମିରଞ୍ଜନ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ବିଶେଷ ଭାବରେ ମା କାଳିଜାଇଙ୍କ ପୀଠରେ ମଧ୍ୟ ଆଜି ପୂଜାର୍ଚ୍ଚନା, ବିଶେଷ ପୂଜାର୍ଚ୍ଚନା ରହିଛି, ଯେଉଁଠିକି ପାରିକୁଦର ରଜା ସନ୍ତୋଷ ଚନ୍ଦ୍ର ଦେଓ ଆସିକି ମଧ୍ୟାହ୍ନରେ ମାଙ୍କ ପୂଜାର୍ଚ୍ଚନା କରିବେ। ଯେହେତୁ ପାରିକୁଦ ରଜାଙ୍କର ଏ ଦେବୀ ହେଉଛନ୍ତି ଇଷ୍ଟ ଦେବୀ, ରଜା ଆସିବେ, ମାଙ୍କର ପୂଜାର୍ଚ୍ଚନା କରିବେ। ପାଟ ପଟୁଆରେ ରଜା ଆସିବେ ସନ୍ତୋଷ ଚନ୍ଦ୍ର ଦେଓ। ୟା ପୂର୍ବରୁ ଆପଣ ଦେଖୁଥିବେ ଯେ ପୁରା ହଜାର ହଜାର ଭକ୍ତ ମାଙ୍କ ପୀଠରେ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଯେ କୁହାଯାଏ ଆଜି ହେଉଛି ମାଙ୍କର ଜନ୍ମଦିନ, ଏଥିପାଇଁ ବିଶେଷ ଭାବରେ ଉତ୍ସବ ମୁଖ ରହିଛି କାଳିଜାଇ ପୀଠ। ପୁରା ପୀଠର ପୁରା ଦୃଶ୍ୟ ପ୍ରଥମ ଦେଖାଉଛି, ତା ପରବର୍ତ୍ତୀ ସମୟରେ ମାଙ୍କର ମଧ୍ୟ ଦର୍ଶନ କରାଇବି। ଇଏ ହେଉଛି ପୁରା କାଳିଜାଇ ପୀଠର ଦୃଶ୍ୟ, ଯେଉଁଠିକି ଚିଲିକାର ନୀଳ ଜଳରାଶି ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ମାଙ୍କ ନିକଟକୁ ଡଙ୍ଗା ମାଧ୍ୟମରେ, ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ମାଙ୍କୁ ଦର୍ଶନ କରିବେ। ଏଥିପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା ବି ହୋଇଛି ପ୍ରଶାସନ ପକ୍ଷରୁ। ବ୍ୟାରିକେଡ୍ ବ୍ୟବସ୍ଥାଠୁ ଆରମ୍ଭ କରିକି ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ନିୟୋଜିତ ହୋଇଛନ୍ତି, ଯେ ଯେମିତିକି ବାଲୁଗାଁ ପଟୁ ହେଉ କିମ୍ବା ସାତପଡ଼ା ପଟୁ ହେଉ, ପ୍ରତ୍ୟେକଟି ଘାଟ ଗୁଡ଼ିକରୁ ଶହ ଶହ ଡଙ୍ଗା ମାଧ୍ୟମରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଆସିବେ, ମାଙ୍କୁ ଦର୍ଶନ କରିବେ। ଏବଂ ସେଇ ଯେଉଁ ମୁହୂର୍ତ୍ତ ରହିଛି, ଅର୍ଥାତ୍ ଇଏ ଯେହେତୁ ଚିଲିକା ଅଞ୍ଚଳର ଇଷ୍ଟଦେବୀ ମା କାଳିଜାଇ, ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ଥାଏ କି ବର୍ଷକୁ ଗୋଟିଏ ଦିନ ଯେହେତୁ ମାଙ୍କର ଯେଉଁ ଜନ୍ମଦିନ ରହିଥାଏ ଆଉ ବିଶେଷ ଭାବରେ ମକର ସଂକ୍ରାନ୍ତି, ଏଇ ଦିନକରେ ମାଙ୍କୁ ଦର୍ଶନ କରିବା ପାଇଁ ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ରହିଥାଏ। ମୁଁ ପୁରା ପ୍ରଥମତଃ ପୁରା ପୀଠର ଦୃଶ୍ୟ ଆପଣ ଦେଖୁଥିଲେ ରଶ୍ମିରଞ୍ଜନ, ଭିତରେ ବି ଅନେକ ପ୍ରକାର ନୀତିକାନ୍ତି ରହିଛି, ଯେଉଁ ନୀତିକାନ୍ତି ବିଶ୍ୱସ୍ତ ଆଜି ରହିଛି। ଆଉ ରଜା ଆସିବେ, ମାଙ୍କୁ ପୂଜାର୍ଚ୍ଚନା କରିବେ, ସେଥିପାଇଁ ବି ବେଶ ଚଳଚଞ୍ଚଳ ହୋଇଛି ମନ୍ଦିର। ଯେ ଇଏ ପୁରା ମନ୍ଦିର କାଳିଜାଇ ମନ୍ଦିର ଭିତର ଦୃଶ୍ୟ ଦେଖାଇବି ଆଉ ମାଙ୍କୁ ମଧ୍ୟ ଦର୍ଶନ କରାଇବି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜକୁ କହିବି ଯେ ପୁରା ଭିତର ଦୃଶ୍ୟ ଦେଖାଇବେ। ଶ୍ରଦ୍ଧାଳୁମାନେ ମଧ୍ୟ ମାଙ୍କର ମନ୍ଦିର ସମ୍ମୁଖରେ ମାଙ୍କୁ ଦର୍ଶନ କରୁଛନ୍ତି ଅଳଗଡ଼ି ନିକଟରୁ, କାରଣ କାହିଁକି ମାଙ୍କ ମନ୍ଦିର ଭିତରକୁ ଯିବାକୁ ବାରଣ ରହିଛି। ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ଯେ ମାଙ୍କର ଦର୍ଶନ କରିବା, ସାନ୍ନିଧ୍ୟ ଲାଭ କରିବା। ଯେହେତୁ ଗୋଟିଏ ଦିନ ଥାଏ, ଇଏ ଅନୁଭୂତି ନିଶ୍ଚିତ ଭାବରେ ଭିନ୍ନ ରହିଛି। ପ୍ରତ୍ୟେକ ଦିନ ତ ଦର୍ଶନ ହୁଏ, କିନ୍ତୁ ଆଜି ଦର୍ଶନର ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା ରହିଛି। ଆଜି ମାଙ୍କ ଜନ୍ମଦିନରେ ମାଙ୍କୁ ଦର୍ଶନ କରିବା, ସାନ୍ନିଧ୍ୟ ଲାଭ କରିବା, ଇଏ କେଉଁଠି ନା କେଉଁଠି ଶ୍ରଦ୍ଧାଳୁମାନଙ୍କ ଭିତରେ ବେଶ ଉତ୍ସାହ, ବେଶ ଆଗ୍ରହ ମଧ୍ୟ ରହିଛି। ଆଉ ଯେତେବେଳେ ପ୍ରଶାସନ ବ୍ୟବସ୍ଥା ଦେଖିବା, ଯେହେତୁ ଭକ୍ତଙ୍କ ସମାଗମ ଆପଣ ଦେଖୁଛନ୍ତି, ମୋ ଭିଡ଼ିଓ ସହଯୋଗୀ ମଧ୍ୟ ମନୋଜ ଦେଖାଉଛନ୍ତି, ମାଙ୍କୁ ଦର୍ଶନ ମଧ୍ୟ କରାଉଛନ୍ତି, ପୂଜକମାନେ ମଧ୍ୟ ବିଭିନ୍ନ ନୀତିକାନ୍ତିରେ ମଧ୍ୟ ସମସ୍ତେ ବ୍ୟସ୍ତ ରହିଛନ୍ତି ଆଉ ଶ୍ରଦ୍ଧାଳୁମାନଙ୍କ ଖଚାଖଚ ଭିଡ଼ ରହିଛି। ନିଶ୍ଚିତ ଭାବରେ ଇଏ କାଳିଜାଇ ପୀଠ ଶ୍ରଦ୍ଧାଳୁମାନଙ୍କୁ ତ ଆକୃଷ୍ଟ କରିଥାଏ, କାରଣ ଚିଲିକାର ନୀଳଜଳରାଶିରେ ଆସିକି ମାଙ୍କ ପୀଠରେ ପହଞ୍ଚି ମାଙ୍କୁ ଦର୍ଶନ କରିବା। କିନ୍ତୁ ଆଜି ଦର୍ଶନ କରିବା ନିଶ୍ଚିତ ଭାବରେ କିଛି ଭିନ୍ନ ରହିଛି। ଆଜି ଦର୍ଶନ କଲେ ଯେ କୁହାଯାଏ ମା ସବୁ ଦୁଃଖ ହରଣ କରନ୍ତି, ଏ ବିଶ୍ୱାସ ମଧ୍ୟ ଭକ୍ତଙ୍କ ଭିତରେ ରହିଛି। ସେଥିପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଆଗ୍ରହ ମଧ୍ୟ ଦେଖୁଛନ୍ତି। ଆମ ସେବାୟତ ରହିଛନ୍ତି, ତାଙ୍କମାନଙ୍କ ସହିତ ଆଲୋଚନା ମଧ୍ୟ କରିବା ଆଜିର କ'ଣ ସ୍ୱତନ୍ତ୍ର ନୀତିକାନ୍ତି ସବୁ ରହିଛି, କେମିତି କ'ଣ ପୂଜାର୍ଚ୍ଚନା ରହିଛି। ଆଜ୍ଞା, ଆଉ କିଛି ସମୟରେ ଅପେକ୍ଷା ରହିବ, ଯେତେବେଳେ ରଜା ପାରିକୁଦ ରଜା ସନ୍ତୋଷ ଚନ୍ଦ୍ର ଦେଓ ଆସିବେ, କ'ଣ ପୂଜାର୍ଚ୍ଚନା ରୁହେ? କୁହାଯାଏ ମା ହେଉଛନ୍ତି ପାରିକୁଦ ରଜାଙ୍କର ଇଷ୍ଟ ଦେବୀ।
ଜୟ ମା କାଳିଜାଇ। ଆଜି ଦେଖନ୍ତୁ ମକର ସଂକ୍ରାନ୍ତି, ଭାରତର ଏକ ଅନନ୍ୟ ପର୍ବ। ଆଜି ସମସ୍ତ ଭାରତରେ ଆଜି ପାଳନ କରାଯାଏ ମକର ସଂକ୍ରାନ୍ତି, ଯାହାକି ମା କାଳିଜାଇ ପୀଠରେ ମକର ସଂକ୍ରାନ୍ତି ପ୍ରତିବର୍ଷ ଆଜି ଦିନଟି ଭାରି ଆଡ଼ମ୍ବର ସହିତ ମାଆଙ୍କ ପାଖରେ ପୂଜାନୀତି ପୂଜାର୍ଚ୍ଚନା କରାଯାଏ। ମାଆଙ୍କ ପାଖରେ ପ୍ରାତଃ 4ଟା ସମୟରେ ମନ୍ଦିର ଖୋଲାଯାଏ, ମାଆଙ୍କର ମାଜଣା ଆଳତି କରାଯାଏ, ବାଳଭୋଗ ଅନ୍ନଭୋଗ ଗୋଟେ ହୁଏ, ମାଆଙ୍କର ନୂତନ ବସ୍ତ୍ର ପରିଧାନ କରନ୍ତି। ଆଜି ଦିନଟି ଗୁପ୍ତ ନୀତି ପୂଜା ଥାଏ, ଯାହାକି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓଙ୍କ ତତ୍ତ୍ୱାବଧାନରେ ହୋଇଥାଏ। ରାତି ତମାମ ସେ ପୂଜା ଚାଲେ। ଆଜି ସନ୍ଧ୍ୟାରେ ମକର ଚାଉଳର ବ୍ୟବସ୍ଥା ଥାଏ, ଯେ ଯେଉଁ ଚାଉଳ କି
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।